ଆଚ୍ଛା ବାପା, ଏଥର ତମେ ଟେଷ୍ଟ ମେକର ପକେଇଛ ତ?
ଓ ଶିଟ୍, ସେଇଟା ଭୁଲି ଯାଇଛି ବାବା। ଖାଇଦେ ନା, ବାପା ବନେଇଛନ୍ତି ବା, ଖାଇଦେ ଖାଇଦେ ବେଟା।
ରୋହିତ, ଏସବୁ ଏମିତି କ'ଣ ହେଇ ପଡୁଛି? ତମେ ରୋଷେଇ କରୁଥିଲ ନା ଯୁଦ୍ଧ କରୁଥିଲ? ହୁଁ?
ଆରେ ମାମା, ତୁ କଣ ଜାଣିନୁ ଆମ ବାପା ବା ଫାଇଟର।
Thank you ବେଟା। ଏ ଆଉ ଟିକେ ଚଲ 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 ଖା। ସରି, ମୁଁ ସଫା କରିଦଉଛି।
ନାଇଁ ଥାଉ, ମୁଁ କରିଦେବି। ହଁ, ଆରବର ସ୍କୁଲ ଆଡ଼ମିସନ୍ ହେଇଗଲେ ଭଲ ହୁଅନ୍ତା।
ମୁଁ କାଲି ଯାଇକରି ଆଗ ତା ଆଡ଼ମିସନଟା କରିଦେଉଛି। ଓକେ?
ହଁ, ଆଉ ଗୋଟେ କଥା ଭୁଲି ଯାଇଛି। ଏ ଘରେ ଆମେ ଗୃହ ପୂଜା କରିଥିଲେ ହେଇଥାନ୍ତା।
ଭଲ, ଆମେ ବି ତ ହଠାତ୍ ଆସିକି ରହିଲେ। ଯାହା ଗୋଟେ ଭଲ କଥାଟେ ମନେ ପକେଇଲ।
ମୋର କ'ଣ ମନେ ଥିଲା କି? ସେ ସମିନା ଆସି ମୋତେ କହିଲେ। ଆଉ ଜାଣିଛ ସେ କ'ଣ କହୁଥିଲେ? ଏ ପୂଜା କଲେ ସବୁ କିଛି ଠିକ୍ଠାକ୍ ହେଇଯିବ।
ଯାଅ, ତମେ ଗୋଟେ ଭଲ ସାଙ୍ଗଟେ ପାଇଛ ନାଇଁ?
ତମକୁ ବି ମିଳିପାରେ। କ'ଣ ସେ ଝିଅ ଶୀତଲ, ମୋତେ ଲାଗୁଛି ତମ ଅଫିସକୁ ଆସିଲା ପରେ ତମର ବି ଗୋଟେ ଭଲ ସାଙ୍ଗ ହେଇପାରନ୍ତି।
ସାର୍, ସାର୍, ଆପଣ ଯେଉଁ ଲିଷ୍ଟଟା ଦେଇଥିଲେ ନିଅନ୍ତୁ।
ଓ thank you ଭଗବାନ, thank you.
ନମସ୍କାର ସାର୍।
ସାର୍, ମୁଁ ରୋହିତ ଦାସ କହୁଥିଲି। ମୋ ପୁଅର ଆଡ଼ମିସନ୍ ପାଇଁ ଷ୍ଟାଣ୍ଡାର୍ଡ଼ 3 କରିହେବନି ସାର୍? ନା, ମିଡ୍ ସିଜନରେ କରିହେବନି କୌଣସି ପ୍ରକାର ବି ନୁହଁ? Hello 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 sir, ମୁଁ ରୋହିତ ଦାସ, ଉର୍ମି ଫାଇନାନ୍ସରୁ କହୁଛି। ମୋ ପୁଅର ଆଡ଼ମିସନ୍ କରିବାକୁ ଚାହୁଁଥିଲି ସାର୍, ଷ୍ଟାଣ୍ଡାର୍ଡ଼ 3। ନାଇଁ ସାର୍, ଆକ୍ଚୁଆଲି ସେ ବାରିପଦାରେ ପଢ଼ୁଥିଲା, ମୁଁ ଏବେ ଟ୍ରାନ୍ସଫର୍ ହେଇକି ଆସିଛି। କ'ଣ କହିଲେ? କୌଣସି ପ୍ରକାର ହେଇପାରିବନି? ସିଟ୍ ନାହିଁ? ଯଦି ହବ ଲୋୟର କ୍ଲାସ୍ରେ? ତାମାନେ ପୁଣି ଗୋଟେ ବର୍ଷ। ହଁ, ବିମଳା ବୋଉ।
ହଁ।
ଟିକେ ମିର୍ଚ ଟିକେ ପକାଏ।
ନାଇଁ, ମୁଁ ଖାଇଲେ ତମକୁ ଅଭାବ ପଡ଼ିଯିବ ଏ।
ହେଁ, କିସ କହିଲେ ଆଜ୍ଞା? ନାଇଁ, ମୋ କହିବା କଥା ହେଲା ପୁଣି ଗୋଟେ ବର୍ଷ। ହଁ ଯେ ଶୁଣନ୍ତୁ, ହ୍ୟାଲୋ। God, help me please.
ମୁଁ ଟିକେ ଚା ପିଇବାକୁ ଚାଲି ଆସିଲି। ହ୍ୟାଲୋ।
ଆରେ ତମେ, ସରି, ତମେ କ'ଣ କହିଲ ମୋତେ ଶୁଭା ହେଲାନି।
ଆରେ ସେମିତି କିଛି ନାହିଁ, ତମେ ଏକା ଥିବ ଭାବି ମୁଁ ଚାଲି ଆସିଲି। ଲେକିନ୍ ତମେ କ'ଣ ଭାବୁଥିଲ?
ନାଇଁ, ତମେ ବସ, ମୁଁ ଚା ଟିକେ କରି ଆଣୁଛି।
ନା ନା, ଦରକାର ନାହିଁ, ତମେ ପିଇବ?
ତମ ପାଇଁ ଟିକେ ଚା କରିଥାନ୍ତି, ଆଉ ତା ସାଙ୍ଗରେ ମୁଁ ବି ଟିକେ ପିଇ ଦେଇଥାନ୍ତି।
ମୁଁ ଏବେ ପିଇକି ଆସିଛି। ଆଚ୍ଛା, ଗୋଟେ କାମ କରିବା, ଚାଲ ମିସେସ୍ ବିନ୍ଦୁ ଘରକୁ ଯିବା।
ସେଦିନ ତ ସେ ଯାହା ହଇରାଣ ହେଇଛି, ଆଜି ଆମକୁ ଘରକୁ ପୁରେଇବ ତ?
ଆରେ ପୁରେଇବନି କାହିଁକି? ଆଜି ମୁଁ ଗୋଟେ ନୂଆ ଫର୍ମୁଲା ଭାବିକି ଆସିଛି।
କ'ଣ?
ତମେ ୟୋଗା ଜାଣିଛ ନା? ଆସ ଯିବା। ଆରେ ଆଓ ନା।
ବନ୍ଧୁ, ଏଠି ଭଗବାନ କିଛି କରିପାରିବେନି, ଯାହା କରିବି ମୁଁ କରିପାରିବି। କ'ଣ ହେଇଛି, ଏତେ ଡିପ୍ରେସ୍ଡ କାହିଁକି? ଆରେ କୁହ। ଇଏ ସୁବୁଦ୍ଧି କ'ଣ ତମର ଲଞ୍ଚ ଖାଇ ଦେଇଛି କି?
ଲଞ୍ଚ କଥା କିଏ କହିଲା? ଆଣ ଲଞ୍ଚ, ଆଣ ଖାଇବା। ଆର ମାନେ ମୋ ପୁଅର ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛି। ଗୁଡ଼ାଏ ସ୍କୁଲକୁ ମୁଁ ଫୋନ୍ କରିସାରିଲିଣି, କିନ୍ତୁ କିଏ କହୁଛି ମାର୍କ ସିଟ୍ ଦରକାର, କିଏ କହୁଛି ସିଟ୍ ନାହିଁ, ଗୋଟେ ଷ୍ଟାଣ୍ଡାର୍ଡ଼ ତଳେ। ଏଠି ଗୋଟେ ସ୍କୁଲ ମିଳିବା ବହୁତ କଷ୍ଟ।
ସ୍କୁଲର ଲଞ୍ଚ ବକ୍ସ ସେ ଦିନ ଆଉ କାହିଁ? ସ୍କୁଲରେ ସମସ୍ତଙ୍କର ଲଞ୍ଚ ବକ୍ସରୁ ଚୋରି କରି ଖାଇବାର ମଜା ଅଲଗା ଆଜ୍ଞା। ଏ ଲଞ୍ଚ ବକ୍ସ ତେରା ଜବାବ ନାହିଁ।
ଆପଣଙ୍କର ବି ଜବାବ ନାହିଁ। ଖାଇବା ଛଡ଼ା ଆଉ କ'ଣ କ'ଣ ଜାଣିଛନ୍ତି ଆପଣ?
ଛାଡ଼ ତାଙ୍କ କଥା। ସ୍କୁଲ ଲଞ୍ଚ କ'ଣ, ତାଙ୍କୁ ଯଦି ଭୋକ ହବ ସେ ସ୍କୁଲଟାକୁ ବି ଖାଇଯିବେ। କିନ୍ତୁ ସ୍କୁଲରେ ପୁଅର ଯଦି ଆଡ଼ମିସନରେ ପ୍ରୋବ୍ଲେମ୍ ହେଉଛି ତ ମୋତେ ପଚାରିଲନି? ହଁ, ଆଡ଼ମିସନର ବାଟ ଅଛି ନା ଆଉ। ତମେ ବାଟରେ ନ ଯାଇ ଅବାଟରେ ଯଦି ଯିବ, ସିଟ୍ କେମିତି ମିଳିବ? ମୋର ଜଣେ ପ୍ରିନ୍ସିପାଲ ଭେରି କ୍ଲୋଜ୍, ମୁଁ ତାଙ୍କୁ ଭଲ କି ଜାଣିଛି, ଭାରି ବଢ଼ିଆ ସ୍କୁଲ। ଶୁଣ, ତମେ ଗୋଟେ କାମ କରିବ, ତାଙ୍କ ପାଖକୁ ଯାଇକି ତାଙ୍କ ହାତରେ କିଛି ଧରେଇଦେବ, ବାସ୍ ଆଡ଼ମିସନ୍ ହେଇଯିବ।
ମାନେ what do you mean?
ବୁଝିପାରୁନ? ବ୍ରାଇବ୍, ଲାଞ୍ଚ। ଛି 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 ଛି, ଛି। ତମେ ଲାଞ୍ଚ ବୋଲି ଭାବନି, ତମେ ଏଟାକୁ ଡୋନେସନ୍ ବୋଲି ଭାବ, ଠିକ୍ ଅଛି? ତମେ ଗୋଟେ କାମ କରିବ, ହାତରେ କିଛି ଟଙ୍କା ନେଇକି ଯିବ, ତାଙ୍କୁ ଏକୁଟିଆ ଭେଟିବ, ହେଲା? ସିଏ ପ୍ରଥମେ ନାଇଁ ନାଇଁ କରିବେ, କିନ୍ତୁ ତମେ ଜମା ବ୍ୟସ୍ତ ହେବନି, ଠିକ୍ ଅଛି? ତମେ ତାଙ୍କ ଟେବୁଲ ତଳେ ହାତ ଗଳେଇକି ତାଙ୍କ ହାତରେ ମାଲଟାକୁ ଧରେଇଦେବ, ବାସ୍ ଆଡ଼ମିସନ୍ ପକ୍କା।
ନାଇଁ ନାଇଁ, ଏସବୁ ଠିକ୍ ନୁହଁ, ମୁଁ ଏସବୁ କରିପାରିବିନି।
ପାରିବନି? ପୁଅ ତାହେଲେ ବାଳୁଙ୍ଗା ହବ। ଆରେ ଭାଇ, ଏଇଟା ଆଜିକାଲି ଭୁବନେଶ୍ୱରରେ କମନ୍। ତା ଛଡ଼ା ଏଟାକୁ କେହି ଖରାପ ଭାବିବେନି, ବରଂ ଏଇଟା ଗୋଟେ କଟସି ହେଇଗଲାଣି। ଶୁଣ, ମୋ କଥା ମାନ, 100% ଆଡ଼ମିସନ୍ଟା ହେଇଗଲା ବୋଲି ଜାଣ।
ଭାବୁଛ କ'ଣ? ବାପା ହିସାବରେ ପୁଅ ପାଇଁ ତମର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସ୍କୁଲରେ ଯେମିତି ଦରମା ଦିଆହେଉଛି, ସେମିତି ଏଇଟା ଗୋଟେ ଦରମା ବୋଲି ଭାବ। ଠିକ୍ ଅଛି, ଦରମା ଯଦି ନ ଭାବୁଛ ତାହେଲେ ଏଇଟାକୁ ଡୋନେସନ୍ ବୋଲି ଭାବ।
ଓକେ, ମୁଁ ଲଞ୍ଚ ଟାଇମ୍ରେ ଯାଇକି ଦେଖେ କ'ଣ ହେଉଛି।
ଦେଖିବ? କ'ଣ ଦେଖିବ? ଆରେ ସ୍କୁଲଟା କୋଉଠି ସେଇଟା ମୋଠୁ ତ ବୁଝିବ ନା।
ହଁ, ମୁଁ ଟେନସନରେ ଭୁଲି ଯାଇଛି।
ଶୁଣ,
କ'ଣ କାମ ଥିଲା?
ଭାଇ, ଟିକେ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଚାହୁଁଛି।
କ'ଣ କାମ ଥିଲା କହୁନାହାନ୍ତି?
ଏ ପୁଅର ଆଡ଼ମିସନ୍ ବିଷୟରେ ଟିକେ କଥା ହେବାକୁ ଚାହୁଁଥିଲି।
ଆଡ଼ମିସନ୍ ତ ସରିଗଲାଣି, ଆଉ ହେଇପାରିବନି।
ମୁଁ ସେଇ ବିଷୟରେ ଟିକେ କଥା ହେବି ନା, ସେଇଥିପାଇଁ।
ନାଇଁ, ଆଉ ପ୍ରିନ୍ସିପାଲ ସହିତ ଦେଖା ହେଇପାରିବନି। ଯାଆନ୍ତୁ ଯାଆନ୍ତୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଜାଣିଛି, ପିଲାର ଆଡ଼ମିସନ୍ ପାଇଁ ନା?
ହଁ।
ଆଡ଼ମିସନ୍ ଆଉ ହେଇପାରିବନି, ଡେଟ୍ ଚାଲିଗଲାଣି।
ମୁଁ ତ ସେଇଥିପାଇଁ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଚାହୁଁଛି। କ୍ଷତି କ'ଣ ଗୋଟେ ଥର ଭେଟିଲେ?
ନା, ଆଡ଼ମିସନ୍ ବିଷୟରେ କଥା ହେବା ପାଇଁ ମୁଁ ପ୍ରିନ୍ସିପାଲଙ୍କ କତିକି ଛାଡ଼ିପାରିବିନି।
ତାହେଲେ ସେଇଟା ଫେରାଅ, ଯୋଉଟା ପକେଟ୍ ରଖିଲ ସେଇଟା ଫେରାଅ। ପ୍ରିନ୍ସିପାଲଙ୍କ ସାର୍ ଯଦି ଭେଟ ହେଇପାରିବେନି, ଫେର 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 ଫେର।
କ'ଣ ହେଲା? What happened?
Sir, ମୁଁ ପ୍ରିନ୍ସିପାଲଙ୍କ ସାର୍ ଟିକେ ଭେଟ ହେବାକୁ ଚାହୁଁଛି।
I am the principal.
Oh, good afternoon, sir. Sir, myself Rohit Das. I want to talk to you just 5 minutes, sir, please. Just 5 minutes.
Okay, come with me.
Thank you.
ମୁଁ ଆପଣଙ୍କ ସମସ୍ୟା ବୁଝିପାରୁଛି, but I am undone. Anyway, you have to produce school leaving certificate or current year mark sheet.
But sir,
ମୁଁ କ'ଣ କରିପାରିବି କୁହନ୍ତୁ? Admission is already over. ହଁ, there is one substitute. ଆପଣ ଚାହିଁଲେ ତାର ତଳ କ୍ଲାସ୍ରେ ଆଡ଼ମିସନ୍ କରାଇ ପାରନ୍ତି, କିନ୍ତୁ ଏ ବର୍ଷ ନୁହେଁ, ଆସନ୍ତା ବର୍ଷ। The choice is yours.
Admission କରିବା ପାଇଁ ଆପଣ କେତେ ନେବେ? କୁହନ୍ତୁ, ମୁଁ ଦେବି।
What? How dare you! ଆପଣ ମୋତେ ଲାଞ୍ଚ ଯାଚୁଛନ୍ତି? ମୁଁ କିଛି ଶୁଣିବାକୁ ଚାହୁଁନି। ଯାଆନ୍ତୁ, ବାହାର ଯାଆନ୍ତୁ।
No sir, actually.
Please get out of my room, please. ମୁଁ ଆପଣଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବାକୁ ଚାହୁଁନି।
ଭଗବାନ, ଭଗବାନ, ଫାଇଲଟା ନେଇକି ଆସିଲ।
ଏ ଭଗବାନ, ଶୁଣ, ଇଏ ରୋହିତ ସାର୍ କାହାନ୍ତି କି?
ରୋହିତ ସାର୍ ସିଓଙ୍କ ପାଖକୁ ଯାଇଛନ୍ତି।
କେତେବେଳେ ଆସିଲେ ଦେଖିଛ?
ଟାଇମରେ। ଆପଣଙ୍କ ଭଳି କ'ଣ ସମସ୍ତେ ନିଜ ମର୍ଜିର ମାଲିକ ହେଇଛନ୍ତି?
ନାଇଁ, ମୁଁ କ'ଣ ପଚାରୁଥିଲି କି ସିଏ ଆସିଲା ବେଳେ କେମିତି ଜଣାପଡ଼ୁଥିଲେ, ମାନେ ଖୁସି ଖୁସି ନା ଦୁଖିଲା ଭଳିଆ?
ହଁ, ମୁହଁଟା ଶୁଖିଗଲା ଭଳି ଲାଗୁଥିଲା। କ'ଣ ସାର୍, ଆଉ କିଛି ପଚାରିବେ?
ନାଇଁ ନାଇଁ, ତୁ ଯା, ତୁ ଯା।
ଆଜ୍ଞା।
ମୁଁ ତମକୁ ୱେଟ୍ କରିଥିଲି, କାମ ହେଇଗଲା ତ? ମୁଁ କ'ଣ କହୁଥିଲି, ଆଡ଼ମିସନଟା 100% ପକ୍କା। କ'ଣ ପ୍ରିନ୍ସିପାଲ ରାଜି ହେଇଗଲେ ତ?
ନାଇଁ, ପ୍ରିନ୍ସିପାଲ ରାଗିଗଲେ।
ହ୍ୱାଟ୍? ତମେ ତାଙ୍କୁ ଯାହା ଦେବା କଥା ଦେଲନି କି?
ହଁ, ତାଙ୍କୁ ଲାଞ୍ଚ ଯାଚିବାରୁ ତ ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ହେଲେନି।
ତମେ ତାଙ୍କୁ ଆରମ୍ଭରୁ ଟଙ୍କାଟା ଦେଖେଇଦେଲ କି?
ହଁ।
ସେଇଠି ତ ଭୁଲ କରିଦେଲ। କର୍ପୋରେଟ୍ ସେକ୍ଟରରେ ଚାକିରି କରିବାଟା ଏତେ ଇଜି ନୁହଁ। Practice makes man perfect. ବୁଝିହଉନି ବୋଧେ? ଆରେ ୟାର, ଲାଞ୍ଚ ଦବା ଆଉ ଲାଞ୍ଚ ନବା ହେଉଛି ଗୋଟେ ଆର୍ଟ। ଏଇଟା ଏତେ ସହଜ କଥା ନୁହେଁ, ସମସ୍ତଙ୍କ ଦ୍ୱାରା ହେଇପାରିବନି। ଏ ଆର୍ଟର ପ୍ରାକ୍ଟିସ୍ ଦରକାର। ବହୁତ ଚତୁରତା ସହକାରେ ଏଇଟାକୁ ହାସଲ କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଶିଖେଇଦେବି। ଖାଲି ଟିକେ ଟ୍ୟୁସନ୍ ଦରକାର ଆଉ କ'ଣ।
ତମକୁ କୋଉଟା ବେଶୀ ଭଲ ଭାବରେ ଜଣା, ଦବା ନା ନବା?
ବୋଥ୍, ଦୁଇଟା ଯାକ। ଆରେ ତମେ ମତେ ୱା ୱା କରିବନି? ଓକେ ଓକେ, ତମେ ବସ ବସ। ମୁଁ ଜାଣିଛି ତମେ ମତେ ରେସ୍ପେକ୍ଟ କର, ନ କରିବ ବି କେମିତି? I always your well wisher. ମୁଁ ଯେଉଁ ଠିକ୍ ବୁଦ୍ଧିଟା ଦିଏ ସେଇଥିପାଇଁ। ଭୁବନେଶ୍ୱର ଆଉ ବାରିପଦା ଭିତରେ ଡିଫରେନ୍ସ ତ ରହିବ ନା। ତମର ଏଇ ଭଲ ଗୁଣ ଦରକାର ପଡ଼ିଲେ ମୋର କାମରେ ଆସିବ। ୟା ପରେ କେବେ ଯଦି କାହାକୁ ଲାଞ୍ଚ ଦେବାକୁ ପଡ଼େ, ତାହେଲେ ମୁଁ ତମକୁ ସାଥିରେ ନେଇକି ଯିବି। ତମେ ଦେଖିବ କେମିତି ଲାଞ୍ଚ ଦିଆଯାଏ। ଭଦ୍ର, ନମ୍ର, ବିନୟୀ ହେବାକୁ ପଡ଼ିବ। ଆରେ ବାବା, ଏ ବିମଲ ହେଉଛି ସେଥିରେ ମାଷ୍ଟର। କାହାକୁ ନ ଦେଇଛି? ହଁ, କେତେ ବଡ଼ ବଡ଼ ଲୋକଙ୍କୁ ଏଇ ହାତରେ ନେଇକି ଦେଇଛି।
ବହୁତ ଦେଲଣି, ବହୁତ ଦେଲଣି।
ସାର୍, ଆପଣ ସବୁ ଶୁଣି ଦେଇଛନ୍ତି?
ୱେଟ୍।
ଭାରି ଅବୁଝା